ପୂର୍ବରୁ ରାଜାଙ୍କ ଅମଳରୁ ପୂଜା ରବିବାର ଦିନ ଗଣେଶ ପୂଜା ସରିଲେ ଯେଉଁ ପ୍ରଥମ ରବିବାର ପଡ଼େ, ସେଇ ରବିବାର ଦିନ ହିଁ ପୂଜା ପଞ୍ଚଖଣ୍ଡା ପୂଜା ହୁଏ। ତାକୁ ନୂଆମୁଣ୍ଡା ପୂଜା ବୋଲି ଆମେ ରେଢ଼ାଖୋଲରେ କହୁ। ଆମର ସେଇ ପୂଜାଟା ହେଲେ ଗାଁ ଗହଳା ଯେତେ ଗାଁ ଗଣ୍ଡା ଅଛି ସମସ୍ତେ ସେ ନୂଆମୁଣ୍ଡା ପୂଜା ଅପେକ୍ଷା କରିଥାଇସନ୍। ଆଉ ନୂଆମୁଣ୍ଡା ପୂଜା ସରିଲେ ତାଙ୍କ ଗାଁ ମାନକେ ନିଜ ନିଜ ଗାଁ ପୂଜା ସେମାନେ କରନ୍। ଆଉ ଏ ବର୍ଷ ମାନେ ସମ୍ବଲପୁରରେ ନୂଆଖାଇ ଯେଉଁଦିନ କରୁଛନ୍ତି, ଆମ ଏଇ ବର୍ଷ ଆମେ ସେଇଦିନ ହିଁ ଆମେ ପାଳନ କରବାର୍ ଲାଗି ଆମେ ଯାଉଛୁ। ଆଉ ସେ ରାଜଡ଼ା ଅମଳରୁ ଯେଉଁ ପରମ୍ପରା ରବିବାର ଗଣେଶ ପୂଜା ସରିଲେ ଯେଉଁ ପ୍ରଥମ ରବିବାର ପଡ଼େ ଆମେ କରୁଥିଲୁ, ତାକୁ ମାନେ ଆଉ କେହି ମାନେ ସବୁ ଆପତ୍ତି କଲେ। ସେଥିପାଇଁ ଆମେ ଏ ବର୍ଷ ନୂଆଖାଇ ଦିନ ଆମେ ନୂଆମୁଣ୍ଡା ପୂଜା କରୁ ବୋଲି ସବୁ ନିଷ୍ପତ୍ତି ନେଇଛୁ। ବାଜା ଟୋଟାଲ ବନ୍ଦ କରାଯିବ। ମହାପ୍ରଭୁଙ୍କର ମାନେ ଖାଲି 5 ଜଣ ଆସିବେ ବୋଲି ଅନୁମତି ଆମେ ସବ୍ କଲେକ୍ଟରରୁ ପାଇଛୁ। 5 ଜଣ ସେଠି ଅନ୍ଧାର ବାତିକୁ ଆସିବେ, ଆମର ରାଜବାଟିକି ଆସିବେ। ଏଠି ପଞ୍ଚଖଣ୍ଡା ମନ୍ଦିରରୁ ଫେର 5 ଜଣ ମିଶି ଟୋଟାଲ ସମସ୍ତେ 10 ଜଣ ହେଇକି ଆମେ ଯାଇକି ସେଟା ମାନେ ପଞ୍ଚଖଣ୍ଡା ପୀଠରେ ପୂଜା ସାରିକି ଆମେ ଫେରିବୁ ବୋଲି ନିଶ୍ଚିତ କରିଛୁ।
ଇଥର ଲାଗି କରୋନା ମହାମାରୀ ଲାଗି ଏଥର ଟିକେ ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ଉଦ୍ଦୀପନା ଟିକେ କମିଯାଇଛେ। ହେଲେ ବି ଘରେ ଘରେ ସବୁ ନୂଆ ଖାଇବେ। ଆଉ ରେଢ଼ାଖୋଲ ଅଞ୍ଚଳରେ ସାଧାରଣତଃ ନୂଆଖାଇଟା ପ୍ରାୟ ଦଶହରା ପାଖାପାଖି ଲୋକ ଖାଆନ୍। ତେଣୁ କରି ନୂଆଖାଇ ଉପରେ ଇଏ ନୂଆ ମୁଣ୍ଡା ପୂଜା ଇନେ ହେବା। ନୂଆ ମୁଣ୍ଡା ପୂଜା ପରେ ଲୋକ ତାପରେ ଦିନେ ଦିନେ କରି ଦିନେ ଦିନେ କରି ଲୋକ ଯାହାକେ ଯେନ୍ତା ସହଜ ହେସି ସେନ୍ତା ନୂଆ ଖାଏସି। ଉତ୍ସାହ ଉଦ୍ଦୀପନା ତ ଲୋକମାନଙ୍କନୁ ଟିକେ କମି ଯାଇଛେ। ହେଲେ ବି ଲୋକମାନେ ନୂଆଖାଇ ଗୋଟେ ପରମ୍ପରା ବହୁତ ଦିନରୁ ଚାଲିଛେ, ଅନେକ ଦିନରୁ ଚାଲିଛେ। ତେଣୁ କରି ଏ ପରମ୍ପରା ଚାଲୁ ରହିବା। କିନ୍ତୁ ଏଇଟା ଦଶହରା ପର୍ଯ୍ୟନ୍ତ ଇ ଅଞ୍ଚଳରେ, ରେଢ଼ାଖୋଲ ଅଞ୍ଚଳରେ ଦଶହରା ପର୍ଯ୍ୟନ୍ତ ଏଇଟା ଦିନେ ଦିନେ କରି ଯାହାକେ ଯେନ୍ଟା ସୁବିଧା ହେବା ଦିନ କରି ନେଇକରି ଖାଇବେ ନୂଆ ମୁଣ୍ଡା ପୂଜା ପରେ। ଇଥର ସରକାରୀ କଟକଣା ଯାହା ହେଇଛେ, ଗାଇଡ଼ଲାଇନ୍ ଯାହା ହେଇଛେ ସରକାରଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ଗାଇଡ଼ଲାଇନ୍ ଆସିଛେ ସେ ଅନୁସାରେ ତ ପାଳନ କରିବାକୁ ପଡ଼ବା। ତେଣୁ କରି ଭେଟଘାଟ ଉତ୍ସବଟାକୁ ବର୍ତ୍ତମାନକୁ କରବାର୍ ଲାଗି ତ ସରକାର ମନା କରୁଛନ୍। ଆଉ କୌଣସି ମିଟିଂ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, କୌଣସି ପ୍ରକାର ଭେଟଘାଟ ଉତ୍ସବ ହେଇନାଇପାରେ ବୋଲି ଲୋକ କହୁଛନ୍। ତେଣୁକରି ଲୋକମାନଙ୍କର ମନଟା ଟିକେ ସୁଖ ନାଇଁନ।